ମଧ୍ୟପ୍ରାଚ୍ୟରେ ଜୋରଦାର ଯୁଦ୍ଧ। ଇରାନ ଉପରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ଇରାନର ପରମାଣୁ ପ୍ରତିଷ୍ଠାନ, ପରମାଣୁ ବୈଜ୍ଞାନିକ, ପ୍ରମୁଖ ସାମରିକ ବ୍ୟକ୍ତିତ୍ୱଙ୍କୁ ଟାର୍ଗେଟ କରିଛି ଇସ୍ରାଏଲ। କାହା କାହାକୁ ହତ୍ୟା କରିଛି, କି ପ୍ରକାରର କ୍ଷତି ପହଞ୍ଚାଇଛି, ତାର ତାଲିକା ବି ଜାରି କରାଯାଇଛି। ସେପଟେ ଇରାନ ବି କହିଛି କେମିତି ଉପାୟରେ ନେବ ବଦଲା। କେବଳ ଇସ୍ରାଏଲ ନୁହେଁ, ଆମେରିକାକୁ ଟାର୍ଗେଟ କରିବ ବୋଲି ସ୍ପଷ୍ଟ କରିଛି ତେହେରାନ। ଅନ୍ୟପକ୍ଷରେ ଟ୍ରମ୍ପ କହିଛନ୍ତି ଇରାନ ବୁଝାମଣା କରୁ, ନହେଲେ ଲୋପ ପାଇଯିବ। ଏହାକୁ ନେଇ ଆକଳନ କରାଯାଉଛି ହୁଏତ ଆରମ୍ଭ ହୋଇଯାଇପାରେ ମହାଯୁଦ୍ଧ। ଏମିତି ଯୁଦ୍ଧ ଯାହା ଇସ୍ରାଏଲ ହମାସ, ରଷିଆ ୟୁକ୍ରେନ, ଚୀନ ତାଇୱାନ ବା ଭାରତ ପାକିସ୍ତାନ ଯୁଦ୍ଧଠାରୁ ହୋଇପାରେ ଅଧିକ ଭୟଙ୍କର।
ଆରମ୍ଭ ହେଲା ବଡ଼ ଯୁଦ୍ଧ। ଇରାନ ଉପରେ ଇସ୍ରାଏଲର ଆଟାକ୍। ଇରାନର ଆଣବିକ ପ୍ରତିଷ୍ଠାନ ଧ୍ୱଂସ। ଇରାନର ତିନି ଶକ୍ତିଶାଳୀ ବ୍ୟକ୍ତି ନିହତ। ଇରାନ କହିଲା, ଇସ୍ରାଏଲକୁ ଛାଡ଼ିବୁନୁ। ଇରାନକୁ ଆମେରିକାର ଚେତାବନୀ, ସୁଧୁରି ଯାଅ, ନହେଲେ ହେବ ମହାପ୍ରଳୟ। ଇସ୍ରାଏଲ ଆରମ୍ଭ କରିଛି ଅପରେସନ ରାଇଜିଂ ଲାୟନ। ଗତ ରାତିରୁ ଏଯାଏଁ ଚାଲିଛି ମିସାଇଲ ମାଡ଼, ଡ୍ରୋନ୍ ଆଟାକ୍। ବାଛି ବାଛି ଇରାନର ପରମାଣୁ ପରୀକ୍ଷଣ କେନ୍ଦ୍ର, ମିସାଇଲ ଡିପୋ, ଆଣବିକ ଅସ୍ତ୍ର ଓ ଇନ୍ଧନ ଗଚ୍ଛିତ ଥିବା ସ୍ଥାନକୁ ନଷ୍ଟ କରାଯାଇଛି। ମୋସାଦ ଓ ଆଇଡିଏଫ୍ ଯୋଜନାବଦ୍ଧ ଭାବେ ଇରାନ ଭିତରୁ ଡ୍ରୋନ୍ଗୁଡ଼ିକ ଉଡ଼ାଇ କରିଛନ୍ତି ଟାର୍ଗେଟ କିଲିଂ। ଇରାନର ତିନି ପ୍ରମୁଖ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ତିନି ସେନାର ମୁଖ୍ୟ ମେଜର ଜେନେରାଲ ହୁସେନ ସଲାମି, ଇରାନ ରିଭଲ୍ୟୁସନାରୀ ଗାର୍ଡର ମୁଖିଆ ମହମ୍ମଦ ବଘେରୀ, ପୂର୍ବତନ ଜାତୀୟ ସୁରକ୍ଷା ମୁଖ୍ୟ ଅଲି ସାମଖାନି ନିହତ ହୋଇଛନ୍ତି। ସେପଟେ ଇରାନ କହିଛି, ଇସ୍ରାଏଲର ଆକ୍ରମଣ ସିଧାସଳଖ ଯୁଦ୍ଧ। ସବୁ ସୀମା ପାର କରିଛି ଇସ୍ରାଏଲ, ତେଣୁ ଆମ ପ୍ରତି ଆକ୍ରମଣର ସୀମା ରହିବ ନାହିଁ। ଆମେ କେବଳ ଇସ୍ରାଏଲ ନୁହେଁ, ତା ପଛରେ ଥିବା ଶକ୍ତିକୁ ବି ବୁଦ୍ଧି ଶିଖାଇବୁ। ଏପରି କହି ସେ ସିଧାସଳଖ ଆମେରିକାକୁ ଚେତାବନୀ ଦେଇଛନ୍ତି।
نیمه شب گذشته شاهد تجاوز وحشیانه رژیم جنایتکار صهیونیستی به تهران و شهرهای دیگر از کشور بودیم که منجر به شهادت تعدادی از کودکان و زنان، جمعی از شهروندان بیگناه.
100ରୁ ଅଧିକ ଡ୍ରୋନ୍ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ ଚେଷ୍ଟା କରିଛି ଇରାନ। ସାଉଦି ଆକାଶରେ ଡ୍ରୋନ୍କୁ କାଉଣ୍ଟର କରୁଛି ଇସ୍ରାଏଲ। ଏହି ଆକ୍ରମଣ ଓ ପ୍ରତିଆକ୍ରମଣର ପ୍ରଭାବ ସାରା ମଧ୍ୟ ଏସିଆରେ ପଡ଼ିଛି। ଇରାନ, ଇରାକ, ସିରିଆ ଓ ଇସ୍ରାଏଲର ଏୟାର ସ୍ପେସ୍ ବନ୍ଦ ରହିଛି। ଇସ୍ରାଏଲ ବି କରିଛି ଜୋରଦାର ପ୍ରସ୍ତୁତି। ପ୍ରତି ଆକ୍ରମଣ ଆଶଙ୍କାରେ ସାରା ଦେଶରେ ବାଜିଛି ସାଇରନ୍। ଇମର୍ଜେନ୍ସି ଘୋଷଣା ସହ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ସର୍ବସାଧାରଣ ସ୍ଥାନରେ ଗହଳି ନ କରିବାକୁ ଆଲର୍ଟ କରାଯାଇଛି। ଆଇରନ୍ ଡୋମ୍କୁ ଓ ଅନ୍ୟ ସାମରିକ ଯନ୍ତ୍ରାଂଶକୁ ଆଲର୍ଟ ମୋଡ୍ରେ ରଖାଯାଇଛି।
Israel launched Operation Rising Lion, a targeted military operation to roll back the Iranian threat to Israel's very survival. This operation will continue for as many days as it takes to remove this threat. For decades, the tyrants of Tehran have brazenly, openly called for Israel's destruction.
ସେପଟେ ଏହି ଆକ୍ରମଣରେ ନିଜର ଭୂମିକା ନଥିବା ନେଇ ସ୍ପଷ୍ଟ କରିଛି ଆମେରିକା। ଇରାନର ଧମକର ଜବାବ ଦେବାକୁ ଯାଇ ଟ୍ରମ୍ପ କହିଛନ୍ତି, ଆଣବିକ ଅସ୍ତ୍ର ନେଇ ପ୍ରସ୍ତାବକୁ ମାନିନେଉ ଇରାନ, ନ ମାନିଲେ ଆଗକୁ ଯାହା ହେବ ତାହା ହେବ ଅଧିକ ଭୟଙ୍କର। ଏପରିକି ଗୋଟିଏ ଇରାନୀୟ ସଭ୍ୟତା ଥିଲା ବୋଲି ଲୋକେ କେବଳ ଇତିହାସରେ ପଢ଼ିବେ।
We're fairly close to an agreement. We are fairly close to a pretty good agreement. It's got to be better than pretty good, though, but it's got to be, I'd much prefer an agreement. As long as I think there is an agreement, I don't want them going in because I think that would blow it. Might help it, actually, but it.
ଏହି ଘଟଣାକୁ ନେଇ ଆରବ ଜଗତ ମଧ୍ୟ ଦୁଇ ଭାଗ। କେତେକ ଦେଶ ଇରାନକୁ ସମର୍ଥନ କରିଥିଲେ ବି ସେତେଟା ସକ୍ରିୟତା ଦେଖାଇ ନାହାନ୍ତି। ଅନ୍ୟପଟେ ଆକଳନ କରାଯାଉଛି, ହୁଏତ ଶୀଘ୍ର ଇରାନ ଜୋରଦାର ପ୍ରତି ଆକ୍ରମଣ କରିପାରେ। ହୁତି, ହିଜବୁଲ୍ଲା ଓ ହମାସ ଇସ୍ରାଏଲକୁ ଟାର୍ଗେଟ କରିପାରନ୍ତି। ଆଉ ଇସ୍ରାଏଲ ଓ ଆମେରିକା ଏହାର ଜବାବ ଦେଲେ ଆରମ୍ଭ ହୋଇଯାଇପାରେ ମହାଯୁଦ୍ଧ। ଏମିତି ଯୁଦ୍ଧ ଯାହା ଇସ୍ରାଏଲ ହମାସ, ରୁଷିଆ ୟୁକ୍ରେନ, ଚୀନ ତାଇୱାନ ବା ଭାରତ ପାକିସ୍ତାନ ଯୁଦ୍ଧଠାରୁ ହୋଇପାରେ ଅଧିକ ଭୟଙ୍କର। Bureau report, News 18 Odia.